ସବୁଜ ପାଣି ଦେଖିବା ମନା କି, ଏନେଇ ପ୍ରଶ୍ନ ଉଠୁଛି ଏବଂ ଯେଉଁ ଦୃଶ୍ୟକୁ ଆପଣ ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ତାକୁ ଦେଖିଲେ ବୋଧେ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଜାଣିସାରିଥିବେ ଯେ ଆମେ କେଉଁ ସ୍ଥାନ ବିଷୟରେ କହିବାକୁ ଯାଉଛୁ। ଅନେକ ଭାବୁଥିବେ କୌଣସି ହଲିଉଡ୍ ଫିଲ୍ମର ଇଏ ସିନ୍ ହୋଇପାରେ, କିନ୍ତୁ ବାସ୍ତବତା ହେଉଛି ଖୋର୍ଦ୍ଧାର ତାପଙ୍ଗରେ ଯେଉଁଭଳି ଢଙ୍ଗରେ ସବୁଜ ପାଣିର ଚିତ୍ର ସାମ୍ନାକୁ ଆସିଥିଲା, ଖଣି ଖନନ ପରେ ଯେଉଁ ଗାତ ସୃଷ୍ଟି ହୋଇଥିଲା, ଲକଡାଉନ୍ ସଟ୍ଡାଉନ୍ ପରେ ସେଠାରେ ପ୍ରବଳ ଜନଗହଳି ଏଥିପାଇଁ ଆସିଲା କାହିଁକିନା ପାଣିର ସବୁଜିମା ଅଂଶ ଏବଂ ନୀଳ ଆକାଶକୁ ନେଇ ଗୋଟିଏ ଭୌଗୋଳିକ ଏବଂ ସୌନ୍ଦର୍ଯ୍ୟର ପରିବେଶ ସାମ୍ନାକୁ ଆସିଥିଲା। କିନ୍ତୁ ଏଭଳି ଗୋଟିଏ ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଶାସନିକ ଅଧିକାରୀ କିଛି ପହଞ୍ଚିଛନ୍ତି, ସାଥିରେ ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେମାନେ ଲୋକଙ୍କୁ କହୁଛନ୍ତି ଯେ ଏହି ସ୍ଥାନ ବା ତାପଙ୍ଗ ଯେଉଁ ଜଳାଶୟକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି, ସେହା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ନୁହଁ ଏବଂ କେହି ସେ ସ୍ଥାନକୁ ଯାଇପାରିବେ ନାହିଁ। ଏହା ସହିତ ଲୋକମାନଙ୍କୁ ସେଠାରୁ ଘଉଡ଼ାଇ ଦିଆଯାଇଛି। ପୁଲିସ ପହଞ୍ଚିଛି। ପ୍ରଶାସନ କହୁଛି ଯେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଆନାଉନ୍ସମେଣ୍ଟ କରାଯାଉଛି ଏବଂ ଏହି ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପ୍ରଥମେ ଶୁଣନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଶୁଣନ୍ତୁ।
ଦୟାକରି ଯେଉଁ ପିଲାମାନେ ବୁଲିବାକୁ ଆସନ୍ତି, ବାହାରି ଆସନ୍ତୁ, କାରଣ ଅନେକ ଡିନାମାଇଟ୍ ଏବେ ବି ଫୁଟିଲା ଅଫୁଟା ଅବସ୍ଥାରେ ରହିଛି। ପ୍ରଶାସନ ଦ୍ୱାରା ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଯେଉଁମାନେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଆସୁଛନ୍ତି, ଦୟାକରି କାଲିଠାରୁ ଆସନ୍ତୁ ନାହିଁ ଏବଂ ଛୋଟ ଛୁଆମାନଙ୍କୁ ଧରିକି ମଧ୍ୟ ଏଠାକୁ ଆସନ୍ତୁ ନାହିଁ।
ନିଜକୁ ପ୍ରଶାସନିକ ଅଧିକାରୀ କହି ଦାବି କରୁଛନ୍ତି, ପୁଲିସ ମଧ୍ୟ ଅଛି ଯେ ଡିନାମାଇଟ୍ ଖଞ୍ଜା ଯାଇଛି ଏସବୁ ଅଞ୍ଚଳରେ, କାହିଁକିନା ଏଠାରେ ପୂର୍ବରୁ ଖଣି ଖନନ କରାଯାଉଥିଲା ଏବଂ ଖଣି ଖନନ ପରେ ଯେଉଁ ଗାତ ସୃଷ୍ଟି ହେଲା, ଲକଡାଉନ୍ ସଟ୍ଡାଉନ୍ ପରେ ସେଠାରେ ପାଣି ଜମିଗଲା, ନୀଳ ଆକାଶ ଏବଂ ଗଛପତ୍ରର ଛାଇରେ ସବୁଜିମା ଜଳରାଶିର ଚିତ୍ର ଆସିଲା ଏବଂ ଏ ମନୋଲୋଭା ଦୃଶ୍ୟକୁ ଦେଖିବା ପାଇଁ ଖୋର୍ଦ୍ଧାର ତାପଙ୍ଗରେ ପର୍ଯ୍ୟଟକଙ୍କ ଭିଡ଼ ଜମିଲା। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ପ୍ରଶାସନ ସବୁଜ ପାଣି ଦେଖିବାକୁ ଲୋକଙ୍କୁ ବାରଣ କରୁଛି? ଯେଉଁ ବ୍ୟକ୍ତି ଜଣକ ଆନାଉନ୍ସ କରୁଛନ୍ତି, ସେ କହୁଛନ୍ତି ଅନେକ ଡିନାମାଇଟ୍ ଖଞ୍ଜା ହୋଇ ରହିଛି, କୌଣସି ମୁହୂର୍ତ୍ତରେ ଫାଟି ଯାଇପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଉପଜିଲ୍ଲାପାଳ ଏଭଳି ନିର୍ଦ୍ଦେଶ ଦିଆଯାଇ ନଥିବା କହୁଛନ୍ତି ବା ସେ ବିଷୟରେ ଜାଣିନାହାନ୍ତି, ସେ ଘଟଣାକୁ ତର୍ଜମା କରୁଛନ୍ତି। ଅର୍ଥାତ୍ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଅଜାଣତରେ କାହିଁକି ଏଭଳି ପ୍ରଚାର କରାଗଲା ଏବଂ ଏହା ପଛରେ ଖଣି ମାଫିଆଙ୍କ ଲିଙ୍କ ଅଛି କି? ପ୍ରଥମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଏଇଟା ବି ଆପଣ ମୋତେ ପଠାଇଥିଲେ, ମୁଁ ବି ତାକୁ ଦେଖିଛି। ଆମେ ତାକୁ ଅନୁଧ୍ୟାନ କରିବୁ, କେଉଁ ପରିସ୍ଥିତିରେ କ'ଣ କରାଯାଇ, ସେମିତି କିଛି ଗୋଟେ କିଏ କରାଯାଇଛି। ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
ବର୍ତ୍ତମାନ ବାରଣ କରାଯାଇନି ନା କରାଯାଇନି?
ମୁଁ ତାକୁ ଅନୁଧ୍ୟାନ କରିବି, ଅନୁଧ୍ୟାନ କଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ
ସାର୍, ଗୋଟେ କ୍ଲିପ୍ କରାଯାଉଛି, ଜିଲ୍ଲା ପ୍ରଶାସନ ନାଁରେ ଭାଇରାଲ ହେଉଛି, ପ୍ରଶାସନ ବାରଣ କରିଛି।
ଆପଣ ଯାହା କହୁଛନ୍ତି ମୁଁ ବି ତାକୁ ଦେଖିଛି ଗତକାଲି ରାତିରେ। ମୁଁ ତାପରେ ଅନୁଧ୍ୟାନ କରି ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ସୂଚନା ଦେବି। ଉପଯୁକ୍ତ ସମୟରେ ଆପଣ ସୂଚନା ପାଇଯିବେ।
ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇନି ସାର୍ ପ୍ରଶାସନ ପକ୍ଷରୁ?
ଏପର୍ଯ୍ୟନ୍ତ ଯାହା ଅଛି ଆମର ଯେ ସେଇ ଯେଉଁ ଭାଇରାଲଟି ଦେଖିଲା ପରେ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯାହା ଆବଶ୍ୟକ ସୂଚନା ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦେଇଦିଆଯିବ।
ସେପଟେ କେମିତି ପୋଲିସ ପହଞ୍ଚିଥିଲା ଏବଂ ଲୋକଙ୍କୁ ଘୋଡ଼ାଇଥିଲା, ଉପସ୍ଥିତ ଲୋକେ କ'ଣ ଦେଖିଥିଲେ ଶୁଣନ୍ତୁ।
ଏଠି ବହୁତ ଲୋକ ବୁଲିବା ପାଇଁ ଆସିଥିଲେ। ଠିକ୍ ଦିନ 1 ବେଳେ ତହସିଲ ଗାଡ଼ି ଆସିଥିଲେ, ସେଥିରେ 5 ଜଣ ଷ୍ଟାଫ୍ ବି ବସିଥିଲେ, ପୋଲିସ ଷ୍ଟାଫ୍। ଆଉ ସେଠି ଆସିକି ଲୋକମାନଙ୍କୁ ସବୁ ଘୋଡ଼େଇକି ନେଲେ, ଆଉ ଏଇଟା ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏଠି କାହିଁକି ବୁଲିବା ପାଇଁ ଆସୁଛ? ଆଉ ସେଥିପାଇଁ ଲୋକ ସବୁ ଦୌଡ଼ା ଦୌଡ଼େଇକି ଗଲେ, ଆଉ ବାଡ଼ି ବି 2 3ଟା ପ୍ରହାର କରିଛନ୍ତି ଲୋକଙ୍କୁ। ଆଉ ତାପରେ ଏଠି ଆମର ଦୋକାନ ବଜାର ସମସ୍ତଙ୍କୁ ପାଟି କରିଛନ୍ତି।
କାଲି ଆମର ଏପଟେ ବହୁତ ଲୋକ ଆସିଥିଲେ। କାଲି ଏଠି ଆସିଲା ପରେ ତାପରେ ତହସିଲ ଗାଡ଼ି ଆସିଥିଲା ଆଉ ପୋଲିସ ଷ୍ଟାଫ୍ 7-8 ଜଣ ଆସିଥିଲେ। ଏମିତି ମନା କରିକି କାଲି ଯାଇଛନ୍ତି ଆଉ ବୁଲିବାକୁ ନ ଆସିବା ପାଇଁ। ଆଉ
ସୋସିଆଲ ମିଡ଼ିଆ ଦେଖିକି ଗୋଟେ ଭଲ ଜାଗା ବୋଲି ଆସିଥିଲୁ। ଆଉ ଏଠି ଦେଖିଲୁ, ବାଟରେ ବି ଶୁଣିଲୁ, ଲୋକମାନେ କହିଲେ ପୋଲିସ ମାନେ ସବୁ ରେଡ଼୍ କରିଛନ୍ତି, ସେ ଜାଗାକୁ ଯାଏନି ବୁଲିବାକୁ। ପ୍ରଥମେ ଆସିଲୁ ବୁଲିବାକୁ, ଆସିଛୁ ଏଠି ଦେଖିଲା ପରେ ପୋଲିସ ଫୋଲିସ ବୁଲୁଛନ୍ତି, ଆମେ ଭୟରେ ଯାଉଛୁ।
ତିନୋଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଯେଉଁ ତାପଙ୍ଗ ଜଳାଶୟ ସବୁଜିମା ପାଣିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଛି, ତାକୁ ନେଇ ତିନୋଟି ଚିତ୍ର। ତାପଙ୍ଗର ସୌନ୍ଦର୍ଯ୍ୟ ଯାହା ସମସ୍ତଙ୍କୁ ଆକୃଷ୍ଟ କରୁଛି, ପ୍ରଶାସନର ପ୍ରଚାର, ନିଜକୁ ଏହି ବ୍ୟକ୍ତି ଜଣକ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପ୍ରତିନିଧି କହୁଛନ୍ତି ଏବଂ ଏସବୁ ଅଞ୍ଚଳରେ ଡିନାମାଇଟ୍ ଥିବା ନେଇ ଲୋକଙ୍କୁ କହିବା ସହିତ ସେ ଅଞ୍ଚଳକୁ ଖାଲି କରିବା ପାଇଁ କହୁଛନ୍ତି। ଏହାପରେ ଆଜି ମଧ୍ୟ ପୁଲିସ ସେଠାରେ ଜଗି ରହିଛି। ତେବେ ଜିଲ୍ଲା ପ୍ରଶାସନ ଏ ବିଷୟରେ ଜାଣିନାହିଁ ବା ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପଜିଲ୍ଲାପାଳ କହୁଛନ୍ତି ଏ ବିଷୟରେ ଅନୁଧ୍ୟାନ କରିବା, ଅର୍ଥାତ୍ ତାଙ୍କ ପାଖରେ ତଥ୍ୟ ନାହିଁ। ତେବେ ଜିଲ୍ଲା ପ୍ରଶାସନର ଅଜାଣତରେ ଜଣେ କର୍ମଚାରୀ ଏବଂ ପୁଲିସ କାହିଁକି ଲୋକଙ୍କୁ ଘୋଡ଼ାଇଲେ? ଡିନାମାଇଟ୍ ପ୍ରକୃତରେ ରହିଯାଇଛି ଅଫୁଟା ଅବସ୍ଥାରେ ନା ଏଠାରେ ଖଣି ମାଫିଆଙ୍କ ରାଜୁତି ଯୋଗୁଁ କିଛି ନିର୍ଦ୍ଦିଷ୍ଟ କର୍ମଚାରୀ, କିଛି ହାତମୁଠା କର୍ମଚାରୀ ଜାଣି ଶୁଣି ଷଡ଼ଯନ୍ତ୍ର କରୁଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଏ ପୁରା ଘଟଣାକ୍ରମ ବେଶ ବିବାଦୀୟ ହୋଇପଡ଼ିଛି। କାହିଁକି ସବୁଜ ପାଣି ଦେଖିବାକୁ ମନା କରୁଛି ପୁଲିସ ଏବଂ କିଛି ପ୍ରଶାସନିକ କର୍ମଚାରୀ, ଯେତେବେଳେ କି ଉପଜିଲ୍ଲାପାଳ ଏ ବିଷୟରେ ଜାଣିନାହାନ୍ତି, ଅନୁଧ୍ୟାନ କରିବେ କହୁଛନ୍ତି। ଏହି ଅଞ୍ଚଳରେ ଯେହେତୁ ପୂର୍ବରୁ ଖଣି ଖନନ କରାଯାଉଥିଲା, ବର୍ତ୍ତମାନ ସମୟରେ ପୁଣି ଥରେ ଖଣି ମାଫିଆଙ୍କର ଆଖି ଅଞ୍ଚଳ ଉପରେ ପଡ଼ିଛି କି ଏବଂ ଲୋକଙ୍କ ଗହଳି ଭିତରେ ବେଆଇନ ଖଣି ମାଫିଆମାନେ ବେଆଇନ ଖଣି ଖନନ କରିପାରିବେ ନାହିଁ, ସେଥିପାଇଁ କିଛି ହାତମୁଠା କର୍ମଚାରୀଙ୍କୁ ଧରି ପ୍ରଶାସନର ଲୋକଙ୍କୁ ଘୋଡ଼ାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଉଛି କି? ଏ ପୁରା ପ୍ରସଙ୍ଗରେ ତାପଙ୍ଗକୁ ନେଇ ବଡ଼ ଧରଣର ଚିତ୍ର ଆସୁଛି ଏବଂ କିଛି ପ୍ରଶାସନିକ କର୍ମଚାରୀ କେମିତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଅର୍ଡର କହି ଯେତେବେଳେ ଲୋକଙ୍କୁ ତାପଙ୍ଗରୁ ଘୋଡ଼ାଉଛନ୍ତି, ଯେଉଁ ଅଞ୍ଚଳରେ ପୂର୍ବରୁ ଖଣି ଖନନ ହେଉଥିଲା କିନ୍ତୁ ଲକଡାଉନ ସଟଡାଉନ ପରେ ସବୁଜିମା ପରିବେଶ ରହିଲା, ନୀଳ ଆକାଶର ପ୍ରତିଫଳନ ଏବଂ ସବୁଜ ଗଛର ପ୍ରତିଫଳନ ଭିତରେ ସବୁଜିମା ପାଣି ଲୋକଙ୍କ ମନ ଜିଣୁଛି। ବର୍ତ୍ତମାନ ସମୟରେ ଏଠାରେ କାହିଁକି ଡିନାମାଇଟ୍ ଖଞ୍ଜା ଯାଇଥିବା ଘୋଷଣା କରାଯାଉଛି? ପ୍ରକୃତରେ ଏଠାରେ ଡିନାମାଇଟ୍ ଖଞ୍ଜା ଯାଇଛି ନା ଜାଣିଶୁଣି କିଛି କର୍ମଚାରୀ ମାଫିଆଙ୍କ ସହିତ ଲିଙ୍କ କରି ଏହି ଅଞ୍ଚଳକୁ ଲୋକ ଗହଳିରୁ ଦୂରେଇ ରଖିବା ପାଇଁ ଏବଂ ବେଆଇନ ଖଣି ଖନନ ଜାରି ରଖିବା ପାଇଁ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି? ଯେତେବେଳେ ଏଭଳି ପ୍ରଚାର ଭିଡ଼ିଓ ଆସୁଛି, ସେତେବେଳେ ଉପଜିଲ୍ଲାପାଳ କହୁଛନ୍ତି ସେ ଘଟଣାର ଅନୁଧ୍ୟାନ କରିବେ, ଅର୍ଥାତ୍ ତାଙ୍କ ତରଫରୁ ଏଭଳି କୌଣସି ନିର୍ଦ୍ଦେଶ ଯାଇନାହିଁ, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଥିବା ମଧ୍ୟ ପ୍ରଶାସନ ସ୍ପଷ୍ଟ କରୁନାହିଁ, କିନ୍ତୁ ଆଜି ମଧ୍ୟ ପୁଲିସ ଜଗି ବସିଛି। ତେବେ କାହିଁକି ଏଭଳି ଷଡ଼ଯନ୍ତ୍ର? ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଅଜାଣତରେ ପୁଲିସ କାହିଁକି ଲୋକଙ୍କୁ ଏହି ସ୍ଥାନକୁ ଯିବାକୁ ବାରଣ କରୁଛି? ଲୋକଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଦି ଖଣି ମାଫିଆଙ୍କ ପାଇଁ ପ୍ରକୃତରେ ଡିନାମାଇଟ୍ର ମିଛ ପ୍ରଚାର କରାଯାଉଥାଏ, ତାହା ମଧ୍ୟ ବେଶ ଚିନ୍ତାଜନକ।